ପ୍ରଶାସନକୁ କଡ଼ା ଚେତାବନୀ। ମାନବବାଦୀ ଓ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚକୁ ଅସିଦ୍ଧ ଘୋଷଣା କରିବା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ଘେରାଉ। ଆଜି ଏଭଳି ବିକ୍ଷୋଭ କରି ନିଜର ହକ୍ ଜାହିର କରିଥିଲେ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ। ମାନସ ଦାସଙ୍କ ସଂଗଠନକୁ ଅସିଦ୍ଧ ଘୋଷଣା କରାଯିବା ସହ ହତ୍ୟାକାଣ୍ଡରେ ଜଡ଼ିତ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସଙ୍କ ବିରୋଧରେ 302 ଦଫା ଲଗାଇବା, ଦଳିତ ଆଦିବାସୀଙ୍କ ଉପରେ ହତ୍ୟା, ଦମନ, ଆତଙ୍କ ଓ ନିର୍ଯାତନା କାର୍ଯ୍ୟକଳାପ ବନ୍ଦ କରିବା, ଶ୍ରୀ ଦାସଙ୍କ ଇଙ୍ଗିତରେ ଗ୍ରାମରୁ ଆଦିବାସୀ ପରିବାରଗୁଡ଼ିକୁ ପ୍ରଶାସନ ପକ୍ଷରୁ ଗ୍ରାମରେ ଥଇଥାନ କରିବା ସହ ସୁରକ୍ଷା ଯୋଗାଇ ଦେବା ଭଳି ଏକ 12 ଦଫା ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏଥିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଭାପତି ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଦାଣ୍ଡିମାଳ ସେବକ ସଂଘର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକ, ଦାସ ମୋର ଉପାଧ୍ୟକ୍ଷ ଗୋପାଳ ଚନ୍ଦ୍ର ନାୟକ, ରାଜ୍ୟ ଆମ୍ବେଦକର ବିଚାର ମଞ୍ଚର ଆବାହକ ଦେବରାଜ ନାୟକ, ଅଲ୍ ଓଡ଼ିଶା ଦଳିତ ସମାଜ ପରିଷଦର ମୁଖ୍ୟ ଅଶୋକ କୁମାର ନାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ଶବର ସଂଘ, Bahujan Ekta Parishad, Republican Party of India, Sheikh Abdul Wali Cuttack ଜିଲ୍ଲା ଶବର ସଂଘ, ନୟାଗଡ଼ ଜିଲ୍ଲା ବିଶ୍ୱାବସୁ ଶବର ସଂଘ, ପୁରୀ ଜିଲ୍ଲା ଶବର ସଂଘ, ବିଶ୍ୱାବସୁ ଆଦିବାସୀ ସାଂସ୍କୃତିକ ଶବର ସଂଘ, ଓଡ଼ିଶା ଏକଲବ୍ୟ ଶବର ସଂଘ ଗୁଡ଼ିକ ଏହି ଗଣ ବିକ୍ଷୋଭରେ ସାମିଲ ହୋଇଥିଲେ। ଯଦି ଏକ ସପ୍ତାହ ମଧ୍ୟରେ ଦାବିଗୁଡ଼ିକ ପୂରଣ କରାନଯିବ, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି।
ଟୋଟାଲ 13ଟି ସଂଗଠନ ଏଠି ଆସି ଉପସ୍ଥିତ ହୋଇଛୁ। ଆମର ଆଜି ମୁଖ୍ୟ ଦାବି ହେଲା ମାନସ ଦାସ ତୁରନ୍ତ ତାର ସଂଗଠନ ରଦ୍ଦ କରାଯାଉ ଏବଂ ତା ଓକିଲ ମଧ୍ୟ ରଦ୍ଦ କରାଯାଉ ଏବଂ ଆମର ଯେଉଁ ମା ଭଉଣୀମାନେ ଗାଁରୁ ବିତାଡ଼ିତ ହୋଇଛନ୍ତି, ସେମାନଙ୍କୁ ଥଇଥାନ କରାଯାଉ।
ବିଶାଳ ରାଲି ହେଇଛି ଆଦିବାସୀମାନଙ୍କର। ଲଗାତାର ଭାବରେ 2012ରୁ ମାନସ ଦାସ ଏବଂ ତା ସହଯୋଗୀମାନେ ଆଦିବାସୀ ଉପରେ ନିର୍ଯାତନା କରିଛନ୍ତି, ହତ୍ୟା କରିଛନ୍ତି ଓ ବାରମ୍ବାର ମଧ୍ୟ ପ୍ରଶାସନ ଜଣାଇଲେ ଆଦିବାସୀମାନଙ୍କୁ ନ୍ୟାୟ ମିଳିନି। ଆଜି ଏ ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ବିଶାଳ ଆନ୍ଦୋଳନ ଏଠି ଜାରି ହେଇଛି। ଆମ ଡିମାଣ୍ଡ ହେଉଛି, ମାନସ ଦାସର ପୁଅକୁ ଯେଉଁ ଖଲାସ କରିଦିଆଯାଇଛି, ତାଙ୍କ ନାଁରେ 302 ଦଫାରେ ଗିରଫ କରାଯାଉ, ମାନସ ଦାସ ସଂଗଠନ ବ୍ୟାନ୍ କରାଯାଉ ଏବଂ କିଛି ଦିନ ଧରି ଏଠି ଯେଉଁ ରାଲି ଆନ୍ଦୋଳନ ଚାଲିଥିଲା ଏବଂ ପ୍ରଶାସନ ସହଯୋଗରେ ସେ ରାଲିରେ ଯେଉଁମାନେ ଥିଲେ, ଯେଉଁମାନେ ସେ ରାଲିକୁ ଅର୍ଗାନାଇଜ ଥିଲେ, ସେମାନଙ୍କୁ 302 ଦଫା ତୁରନ୍ତ ଗିରଫ କରାଯାଉ।
ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ତାଙ୍କୁ ଆରେଷ୍ଟ କରାହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଲୋକ ତାଙ୍କର ସମର୍ଥକ ସାଜି ଏଇଠି ଆସି ପାଟିତୁଣ୍ଡ କରୁଥିଲେ, ଗୁରୁଜୀକୁ ଖଲାସ କର। ତେଣୁ ଏଠି ଆଡ଼ମିନିଷ୍ଟ୍ରେସନ୍ ଯିଏ ପଦକ୍ଷେପ ନେଇଛି, ଠିକ୍ ପଦକ୍ଷେପ ନେଇଛି। ବର୍ତ୍ତମାନ ସେମାନେ ଯେଉଁମାନେ ଏହିପରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରନ୍ତୁ ଯେ ପ୍ରକୃତରେ ଏମାନେ ଯେଉଁ ଅତ୍ୟାଚାର ହେଉଥିଲା ଏଠି, ଗୁରୁଜୀ ଏଇମାନଙ୍କ ମାଧ୍ୟମରେ କରୁଥିଲେ। ଯଦି ଇଏ ହେଲା ମାଧ୍ୟମ, ତାହେଲେ ସେଇ ଲୋକମାନଙ୍କୁ ଯଦି ଆଡ଼ମିନିଷ୍ଟ୍ରେସନ୍ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରାଏ, ତାହେଲେ ସେମାନେ ସେ ଉଦ୍ଧତ ହେଇକିରି ପୁଣି ଗାଁ ଗଣ୍ଡାରେ ସେ ଭୟର ସଞ୍ଚାର କରିବେ। ତେଣୁ ସେ ଭୟଭୀତ ଲୋକମାନେ ବର୍ତ୍ତମାନ ଏଠି ପ୍ରଦର୍ଶନ କରୁଛନ୍ତି ଯେ ଆମକୁ ଆଡ଼ମିନିଷ୍ଟ୍ରେସନ୍ ସହଯୋଗ କରୁଛେ, ଯେଉଁମାନେ ବର୍ତ୍ତମାନ ଗୁରୁଜୀଙ୍କର ପକ୍ଷରେ ରହିକିରି ତାଙ୍କର ମୁକ୍ତି ଚାହୁଁଛନ୍ତି, ସେମାନେ ସେଇ ଭଣ୍ଡ ବାବାଙ୍କର ଛାତ୍ର କାର୍ଯ୍ୟକ୍ରମ କରୁଥିଲେ। ତେଣୁ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନକୁ ଆମର ଅନୁରୋଧ ଯେ ଲୋକମାନଙ୍କୁ ଶାନ୍ତିରେ ରହିବା ପାଇଁ ଯେଉଁମାନେ ଏପରି ବିଭ୍ରାନ୍ତିକର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରହି ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ପୁଲିସ ଜେରା କରିକିରି ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।